ନମସ୍କାର, ସ୍ମିତା ଇମାଜିନେସନକୁ ଆପଣମାନଙ୍କୁ ସ୍ୱାଗତ। ଆସିଗଲା ଏକ ବଡ଼ ଖୁସି ଖବର ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। Government of Odisha School and Mass Education ଡିପାର୍ଟମେଣ୍ଟରୁ ଆଜି ଚିଠି ଆସି ପହଞ୍ଚିଲା 2/8/2025ର। ସବଜେକ୍ଟ ଅଛି ମିନିଟ୍ସ ଅଫ୍ the meeting ହେଇଥିଲା ଏକ minutes of the meeting for recruitment of teachers in the state and other important issues held on 2/4/2025 under the chairmanship of Commissioner cum Secretary S and ME Department. ତେଣୁ ଟିଚର୍ସ ମାନଙ୍କୁ, ରିକ୍ରୁଟମେଣ୍ଟ ଅଫ୍ ଟିଚର୍ସ ମାନଙ୍କ ପାଇଁ ଏକ ସୁଯୋଗ ଆସିଛି। ଆଉ ମୁଁ ନେକ୍ସଟ ଶୁଣନ୍ତୁ, ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ବହୁତ ବଡ଼ ଖୁସି ଖବର। ଆପଣ ଜାଣନ୍ତୁ, total recruitment of elementary teacher ଆସିଛି। ଏଇଟା ଆସିବ କି ନାହିଁ ଆଗକୁ ଜଣା ନାହିଁ। ତେଣୁ ବର୍ତ୍ତମାନଠୁ ପଢ଼ାପଢ଼ି କରନ୍ତୁ, ଲାଗି ପଡ଼ନ୍ତୁ। 44,433ଟା ଭ୍ୟାକେନ୍ସି ଅଛି। ଏଲିମେଣ୍ଟାରୀ ସେକ୍ସନ ସ୍କୁଲସ୍ ଅଛି, ଟୋଟାଲ ଏଲିମେଣ୍ଟାରୀ ସ୍କୁଲ 45,292। ସେଥିପାଇଁ ସେଥିରେ ଭ୍ୟାକେନ୍ସି 44,433ଟି। Recruitment of teachers for multilingual education ବି ଆସିଛି ଏଥିରେ, MLE, ଅର୍ଥାତ୍ ସବୁ ଭାଷାର ଯେଉଁ ସାନ୍ତାଳୀ ହଉ, ସୌରା, କୋୟା, କୁଇ ଆଉ ତ ବାକି କୁଭି, କିଷାନ, ଏସବୁରେ ମଧ୍ୟ ସେମାନଙ୍କ ସମସ୍ତ ବିଭାଗର ମଧ୍ୟ ସେମାନେ 10,000 ଟିଚର୍ସ ମଧ୍ୟ MLE ଯେଉଁମାନେ କ୍ୱାଲିଫିକେସନ୍ କରିଛନ୍ତି ସେମାନଙ୍କୁ ମଧ୍ୟ ପୋଷ୍ଟିଂ ଦିଆଯିବ। ଆଉ ସ୍ପେଶିଆଲ ଏଜୁକେଟର ଯେଉଁମାନେ ସ୍ପେଶାଲ CT କରିଥିବେ, ସ୍ପେଶାଲ BEd କରିଥିବେ, ସେମାନଙ୍କୁ ମଧ୍ୟ ପୋଷ୍ଟିଂ ହେବ। ଆଉ ଜୋରଦାର ଅପରଚ୍ୟୁନିଟି। ଆଉ ଗୋଟେ ଖୁସି ଖବର, ଯେଉଁମାନେ ଲାଷ୍ଟରେ କହିବି ସବୁଠୁ ଏକ ବଡ଼ ଖୁସିର କଥା, recruitment of assistant teachers regular in the elementary cadre instead of junior teachers schematic. 3 ବର୍ଷର ଯେଉଁ ସ୍କିମାଟିକ୍ ଟିଚର କୁହାହେଉଥିଲା, ତାପରେ ଯାଇକି 6 ବର୍ଷ ପରେ ରେଗୁଲାର ହେଉଥିଲେ ଟିଚର୍ସ ମାନେ, ପ୍ରଥମରୁ ହିଁ ଏବେ ରେଗୁଲାର ଟିଚର୍ସ ଭାବେ ଆପଏଣ୍ଟମେଣ୍ଟ ହେବେ। ଆଉ ଯେଉଁମାନେ ପୂର୍ବରୁ ଥିଲେ, ଯେଉଁ ଠିକାରେ ଚାକିରି କରିଥିଲେ, 6 ବର୍ଷ ପରେ ଯେଉଁମାନେ ରେଗୁଲାର ହେଇଛନ୍ତି, ସେମାନଙ୍କର ମଧ୍ୟ 6 ବର୍ଷ କାଉଣ୍ଟ ହେଇଗଲା। ଏଠି ଲେଖାଯାଇଛି, the contractual schematic period of all teachers in elementary school should be counted for their qualifying service towards retirement benefit. They should not claim arrear financial benefit for their contractual schematic period. କିନ୍ତୁ ସେମାନେ କ'ଣ କରିପାରିବେନି? ଏରିୟର କ୍ଲେମ୍ ଦାବି କରିପାରିବେନି, ଏରିୟର ପାଇବେ ନାହିଁ, କିନ୍ତୁ ସେମାନଙ୍କର ସର୍ଭିସ ପିରିୟଡ଼ ଗଣାଯିବ। Irrespective of the date of regularization, they should be allowed seniority as per the merit list in their year of recruitment and will continue to be senior to the teachers recruited in subsequent batches year of recruitment. ତେଣୁ ଏଇଟା ହିଁ ଖୁସି ଖବର ଥିଲା, ଆପଣମାନଙ୍କୁ ଜଣାଗଲା। ତ ଭବିଷ୍ୟତରେ ଆଉ ଆସିବ କି ନାହିଁ? ତେଣୁ ଆପଣମାନେ ଆଉ ଏକ କଥା, ଯଦି ରିପିଲ୍ ରୁଲ୍ ଆପ୍ଲାଏ କରାଯାଏ, ସେଇ ଅନୁଯାୟୀ ନିହାତି ଭାବରେ ଇନକ୍ରିମେଣ୍ଟ ମଧ୍ୟ ମିଳିବାର ସମ୍ଭାବନା ଅଛି। ଏଇଟା ହିଁ ଥିଲା ଖୁସି ଖବର। ନିହାତି ଭାବରେ ସେୟାର କରନ୍ତୁ ଅନ୍ୟମାନଙ୍କୁ। ରହିଲି, ନମସ୍କାର।